ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଆମେ ତ ଗଣନ ସଂଖ୍ୟା ବିଷୟରେ ଆଗକୁ ଜାଣିଛେ। ଏକ ଠାରୁ ଆରମ୍ଭ କରି ଯେତେ ଆଗକୁ ଆଗକୁ ଯିବା, ଗଣନ ସଂଖ୍ୟାର ଶେଷ ନାହିଁ। ଆମ ବୟସର ଶେଷ ହେଇଯିବ ପଛେ, ଗଣନ ସଂଖ୍ୟା କେବେ ଶେଷ ହେଇପାରିବ ନାହିଁ। ତାପରେ ତାପରେ ଗଣନ ସଂଖ୍ୟା ବାହାରୁଥିବ। ଏଇ ଗଣନ ସଂଖ୍ୟା ଭିତରେ ଦୁଇ ପ୍ରକାର ସଂଖ୍ୟା ଆମ ଆଖିକୁ ଆଗ ଆସେ। ଗୋଟେ ହେଲା ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା, ଆଉ ଗୋଟେ ହେଲା ଅଯୁଗ୍ମ ସଂଖ୍ୟା ବା ବିଜୋଡ଼ ସଂଖ୍ୟା। ଯେ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ। କେଉଁ କେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ। ଏଇ ଏକକ ଘରେ 0, 2, 4, 6, 8, ଏଇ ସଂଖ୍ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ରହିଲେ ଯୁଗ୍ମ ସଂଖ୍ୟା କହିବା। ଫେର କେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଦୁଇ ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ତାହାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ତେଣୁ ଏଇ ଗଣନ ସଂଖ୍ୟା ଭିତରୁ ଦେଖିବ, 1, 2, 3, 4, 5, 6, 7, 8, 9 ଏବଂ ଶୂନଟା ଗଣନ ସଂଖ୍ୟା ନହେଲେ ମଧ୍ୟ ଆମେ ଶୂନଟାକୁ ବ୍ୟବହାର କରିଥାଉ। ବିଭିନ୍ନ ସଂଖ୍ୟାର ସଂଖ୍ୟା ସହିତ ମିଶିକି ତାର ଗୁଣ ବଢ଼ିବା ପାଇଁ ମଧ୍ୟ ଶୂନକୁ ବ୍ୟବହାର କରିଥାଉ। ତେଣୁ ଆରି ଭିତରେ ଏକକ ଘର ଅଙ୍କଟି 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ ତ ସେ ନିଶ୍ଚିତ ରୂପେ ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟିକି ଆମେ କହିବା ଯୁଗ୍ମ ସଂଖ୍ୟା। ଯୁଗ୍ମ ଛାଡ଼ିଦେଲେ ଆଉ ରହିଲା ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯାହାର ଏକକ ଘରେ ଏଇ 0, 2, 4, 6, 8 ନଥିବ, ସେଗୁଡ଼ାକ ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ କିଏ ଥିବ? ଥିବ ମାନେ ଥିବ 1, 3, 5, 7, 9, ଏଇମାନେ ଥିବେ। ତାହେଲେ ଏଇମାନେ ଥିଲେ ସେମାନେ ହେଇଯିବେ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ତାହା ହେଲା ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। 23,468, ଏକକ ଘରେ କିଏ ରହିଲା? 8। ତେଣୁ ଆମର ବିଭାଜ୍ୟତା ସୂତ୍ର ଅନୁଯାୟୀ ଆମେ ଜାଣିଛେ, ଏକକ ଘରେ ଯଦି 0, 2, 4, 6, 8 ରହିବ, ସେ ସଂଖ୍ୟାଟି ଦୁଇ ଦ୍ୱାରା ହରି ହେବ। ତେଣୁ ଯେହେତୁ ଏକକ ଘରେ ଆର 8 ରହିଲା, ତେଣୁ ଏ ସଂଖ୍ୟାଟି ମଧ୍ୟ ଦୁଇ ଦ୍ୱାରା ହରି ହେବ। ତେଣୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ସେମିତି ତୁମେ ମଧ୍ୟ କିଛି କିଛି ଉଦାହରଣ ନେଇକି ନିଜ ଖାତାରେ ଦେଖିପାରିବ। ତାପରେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯେ କିମ୍ବା 5 ଲେଖା ହେଇଥାନ୍ତା। ତେଣୁ ଏକକ ଘରେ ଦୁଇ ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଅଛି। ତେଣୁ ଦୁଇ ଦ୍ୱାରା ଯେହେତୁ ଏକକ ଘରେ 0, 2, 4, 6, 8 ନାହିଁ, ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ ଦୁଇ ଦ୍ୱାରା ହରି ହେଇପାରିବ ନାହିଁ। ତେଣୁ ଏଇଟା ହେଇଯିବ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର କେତେକ ନିୟମ ଗୁଡ଼ିକ ଜାଣିବା। କେତେକ ନିୟମକୁ ଆମେ ଫଲୋ କରିବା। କ'ଣ ସେ ନିୟମ ଗୁଡ଼ିକ? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇଟା ଯୁଗ୍ମ ସଂଖ୍ୟାକୁ ଯଦି ଆମେ ପରସ୍ପରକୁ ମିଶେଇବା, ତେବେ ସର୍ବଦା ଯୁଗ୍ମ ସଂଖ୍ୟା, ଉତ୍ତରଟା, ଯୋଗଫଳଟା ସର୍ବଦା ଯୁଗ୍ମ ସଂଖ୍ୟା ହିଁ ବାହାରିବ। ଧର, ସେଥିପାଇଁ ଉଦାହରଣ ଗୋଟେ ହେଲା 18। ତା ଦେହରେ 18 ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଦୁଇରେ ଚାରି 24, 24 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରିବା, ତେଣୁ 18କୁ 24ରେ ମିଶିଲେ ହେଲା ଚାରିରେ ଦୁଇ 42। ଦେଖ, 42 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେଲା। ତେଣୁ ଏଠି ପ୍ରଥମ ନିୟମ ଆମେ ଜାଣିଲେ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଯୁଗ୍ମ। ଯଦି ଆମେ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ମିଶାଇବା, ତେଣୁ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ମିଶାଇବା, 7 ଗୋଟିଏ ଅଯୁଗ୍ମ ଏବଂ ତା ଦେହରେ 5 ମଧ୍ୟ ଗୋଟିଏ ଅଯୁଗ୍ମ। ଯଦି ଆମେ 7କୁ ଏବଂ 5 ସହିତ ମିଶାଇବା, ତାହେଲେ ଉତ୍ତର ହବ, ଯୋଗଫଳ ହବ 12। ତେଣୁ 12 ହେଇଗଲା ଯୁଗ୍ମ। ତେଣୁ ଆମେ ଏଠି ଜାଣିଲେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଯଦି ପରସ୍ପର ଭିତରେ ଯୋଗ କରିବା, ତାହେଲେ ତାର ବା ଯୋଗଫଳ ସର୍ବଦା ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମରେ ଯୁଗ୍ମ ମିଶିଲେ ଯୁଗ୍ମ, ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ସଂଖ୍ୟାକୁ ମଧ୍ୟ ଯୋଗ କଲେ ତାହାର ଉତ୍ତର ବା ତାର ଯୋଗଫଳ ଯୁଗ୍ମ ହୁଏ। ତେଣୁ ଯୁଗ୍ମ ଯୁଗ୍ମ ମିଶିଲେ ଯୁଗ୍ମ, ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ସଂଖ୍ୟା ମିଶିଲେ ମଧ୍ୟ ଯୁଗ୍ମ ସଂଖ୍ୟା ହୁଏ। ଏବେ ଗୋଟିଏ ଯୁଗ୍ମ ସହିତ ଆଉ ଗୋଟେ ଅଯୁଗ୍ମ ମିଶେଇବା। ଧର ଗୋଟିଏ ଯୁଗ୍ମ ହେଲା 12, ତା ଦେହରେ ଆମେ ଗୋଟେ ଅଯୁଗ୍ମ ମିଶେଇବା 7। ଗୋଟେ ଯୁଗ୍ମ ସହିତ ଆଉ ଗୋଟେ ଅଯୁଗ୍ମକୁ ମିଶେଇବା, ତାହେଲେ 12 7 19। ତେଣୁ ଯୁଗ୍ମ ସହିତ ଯଦି ଅଯୁଗ୍ମକୁ ମିଶେଇବା ବା ଅଯୁଗ୍ମ ସହିତ ଯଦି ଯୁଗ୍ମକୁ ମିଶାଇବା, ଯୁଗ୍ମ ସହିତ ଅଯୁଗ୍ମ ହଉ ବା ଅଯୁଗ୍ମ ସହିତ ଯୁଗ୍ମ ହଉ, ତେଣୁ ଯୁଗ୍ମ ସହିତ ଅଯୁଗ୍ମ ମିଶିଲେ ଯୋଗଫଳ ଅଯୁଗ୍ମ ହେବ ଏବଂ ଅଯୁଗ୍ମ ସହିତ ଯୁଗ୍ମ ମିଶିଲେ ମଧ୍ୟ ଯୋଗଫଳ ଅଯୁଗ୍ମ ହେବ। ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଅଯୁଗ୍ମ ସଂଖ୍ୟା। ଦୁଇଟି ଯୁଗ୍ମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ଦୁଇଟି ଯୁଗ୍ମ ସଂଖ୍ୟାର ଅନ୍ତର୍ଫଳ ସର୍ବଦା ଯୁଗ୍ମ ହେବ। 12 ଗୋଟେ ଯୁଗ୍ମ ସଂଖ୍ୟା, ତା ଦେହରୁ ଆମେ ବିୟୋଗ କଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା 8। 12ରୁ 8 ବିୟୋଗ କଲେ ହେଲା 4। ତେଣୁ ଯୁଗ୍ମରୁ ଯୁଗ୍ମକୁ ବିୟୋଗ କଲେ ଅନ୍ତରଫଳଟା ମଧ୍ୟ ଯୁଗ୍ମ ହେବ। ଏବଂ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ନେଇକି ପରୀକ୍ଷା କରିବା, ତାର ଅନ୍ତର୍ଫଳ କ'ଣ ହେଉଛି? ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟା ଆମେ ନେବା, ତାର ଅନ୍ତର୍ଫଳକୁ ଦେଖିବା। 9 ଗୋଟେ ଅଯୁଗ୍ମ, ତା ଦେହରୁ ଆମେ ଆଉ ଗୋଟେ ଅଯୁଗ୍ମ ବିୟୋଗ କଲେ 7, ଫଳ ହେଲା 2। ତେଣୁ 2 ଗୋଟିଏ ଯୁଗ୍ମ। ଆମେ ଏଠି ଜାଣିଲେ ଯୁଗ୍ମରୁ ଯୁଗ୍ମକୁ ବିୟୋଗ କଲେ ଯୁଗ୍ମ ଏବଂ ଅଯୁଗ୍ମରୁ ଅଯୁଗ୍ମକୁ ବିୟୋଗ କଲେ ମଧ୍ୟ ଯୁଗ୍ମ। ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମର ଯୋଗଫଳ। ତାହେଲେ ମନେକର ଗୋଟେ ଯୁଗ୍ମ ହେଲା 1 8 18, ତା ସହିତ ଗୋଟିଏ ଅଯୁଗ୍ମକୁ ଯୋଗ କଲେ 7, ତେଣୁ 18 7 ହେଲା 25, ତେଣୁ 25 ଗୋଟିଏ ଅଯୁଗ୍ମ ହେଇଗଲା। ଆଉ ଗୋଟେ ଦେଖ, 6 ଗୋଟିଏ ଯୁଗ୍ମ ସଂଖ୍ୟା, ତା ଦେହରେ ଆମେ ଯୋଗ କଲେ 5, 6 5 11, 11 ହେଇଗଲା ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଗୁଣଫଳ ତ 6 ଗୋଟେ ଯୁଗ୍ମ ସଂଖ୍ୟା, 4 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା, ଏଇ ଦିଟାକୁ ଯଦି ଆମେ ଗୁଣନ କରିବା, ତେଣୁ 6 ଚଉ ହେଇଗଲା 24, 24 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଏଥିରୁ ଆମେ ଜାଣିଲେ ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟାକୁ ଗୁଣିଲେ ଗୁଣଫଳ ସର୍ବଦା ଯୁଗ୍ମ ହିଁ ହେବ। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଦେଖିବା। 5 ଗୋଟେ ଅଯୁଗ୍ମ ସଂଖ୍ୟା, 7 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଆମେ ଗୁଣିବା। ତେଣୁ ଅଯୁଗ୍ମ ସଂଖ୍ୟାକୁ ଗୁଣିଲେ ସର୍ବଦା ତାର ଗୁଣଫଳ ସେଇ ଅଯୁଗ୍ମ ସଂଖ୍ୟା ହିଁ ହୋଇଥାଏ। ଯଦି ଆମେ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଗୁଣନ କରିବା, 5 ଗୋଟେ ଅଯୁଗ୍ମ ସଂଖ୍ୟା, 7 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ 5 ସତା 35, 35 ମଧ୍ୟ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଏଠୁ ଜାଣିଲେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ମଧ୍ୟ ଅଯୁଗ୍ମ ସଂଖ୍ୟା। ତାପରେ ଆସିବା ଗୋଟିଏ ଅଯୁଗ୍ମ ଆଉ ଗୋଟିଏ ଯୁଗ୍ମର ଗୁଣଫଳ। ଅଯୁଗ୍ମ ସହିତ ଯୁଗ୍ମକୁ ଗୁଣିଲେ ଗୁଣଫଳ ସର୍ବଦା ଯୁଗ୍ମ ସଂଖ୍ୟା ହେଇଥାଏ। 7 ଗୋଟେ ଅଯୁଗ୍ମ ସଂଖ୍ୟା ଗୁଣନ 6 ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଏଠି କ'ଣ କଲେ? ଗୋଟିଏ ଅଯୁଗ୍ମ ସଂଖ୍ୟା ସହିତ ଗୋଟିଏ ଯୁଗ୍ମ ସଂଖ୍ୟାକୁ ଗୁଣିଲେ, ତେଣୁ 6 ସତା 4 2 42। ତେଣୁ ଏଠି କ'ଣ ହେଲା? 42ଟା ହେଇଗଲା ଆମର ଗୋଟେ ଯୁଗ୍ମ। ତେଣୁ ଅଯୁଗ୍ମ ସହିତ ଯୁଗ୍ମ ଗୁଣିଲେ ସର୍ବଦା ତାର ଗୁଣଫଳଟା ଯୁଗ୍ମ ସଂଖ୍ୟା ହେଇକି ଥାଏ। ଧର ଆଉ ଗୋଟେ ଉଦାହରଣ ନେବା। 11 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, 8 ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ 11 ଅଷ୍ଟା 88 ହେଲା। ତେଣୁ ଆମର ଏଠି କ'ଣ ହେଲା? ଗୋଟିଏ ଅଯୁଗ୍ମ ସଂଖ୍ୟା ସହିତ ଗୋଟିଏ ଯୁଗ୍ମ ସଂଖ୍ୟାକୁ ଗୁଣିଲେ ଗୁଣଫଳ ସର୍ବଦା ଯୁଗ୍ମ ସଂଖ୍ୟା ହେଇଥାଏ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଯୁଗ୍ମ ଅଯୁଗ୍ମ ବିଷୟରେ କିଛି କିଛି ଜାଣିଲେ। ଏହାକୁ ନିଜ ଖାତାରେ ପରୀକ୍ଷା କରି ଦେଖିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ବିଷୟରେ ଆଲୋଚନା।